ଆପଣ ଆନନ୍ଦ ଉତ୍ସାହରେ ଦୀପାବଳି ପାଳନ କରନ୍ତୁ ଏବଂ ବେଶୀ ବାଣ ପ୍ରୟୋଗ କରନ୍ତୁ, ଶବ୍ଦ ପ୍ରଦୂଷଣ ବେଶୀ ନ ହେଉ।
ପିଲାଙ୍କ ଆଖିରେ ପଡ଼ୁଛି, ନିଆଁ ଲାଗୁଛି, ହାତ ପୋଡ଼ିଯାଉଛି, ଗୋଡ଼ ପୋଡ଼ିଯାଉଛି। ଏଇଟା କିଛି ହେବାର ନାହିଁ। ତେଲ ଥରେ ଦେଇଦେଲେ, ରାତିରେ ଶୋଇ ପଡ଼ିଲେ, ତାର ତେଲ ପଳେଇଲା କି ବନ୍ଦ ହେଇଗଲା, ଅସୁବିଧା ହେଲା, କିଏ ଗୋଟେ ଛୁଆଟା ହାତ ମାରିଦେଲା, ନିଆଁ ଲାଗେ, ପାଣି ଦେଇଦେଲେ ସେ 2 ଦିନ ପୁରା କଣ୍ଟିନ୍ୟୁ ଜଳିବ ଦିନ ରାତି।
ଆସୁଛି ଆଲୋକର ପର୍ବ ଦୀପାବଳି, ଯାହାକୁ ନେଇ ପୁରା ସହର ଉତ୍ସବ ମୁଖର ଏବଂ ପୁରା ରାଜ୍ୟ ଉତ୍ସବ ମୁଖର। ଯେହେତୁ ଦୀପାବଳି ଆଲୋକର ପର୍ବ, ଅନ୍ଧାରକୁ ଆମେ କାଟି ଦେଇ ଆଲୋକକୁ ଆଣି ଜୀବନର ଆଲୋକିତମୟ କରିବାକୁ ଆମେ ଦୀପାବଳି ସେଥିପାଇଁ ପାଳନ କରନ୍ତି। ଗୋଟେ ଦୀପାବଳି ଓଡ଼ିଆ ପର୍ବର ବା ଓଡ଼ିଆ ବା ହିନ୍ଦୁତ୍ୱର ଗୋଟେ ବିଶେଷ ପର୍ବ କୁହାଯାଏ। ଅନେକ ଇତିହାସ ରହିଛି ଦୀପାବଳିକୁ ନେଇ। ଯେଉଁପରି ଭାବେ ଦୀପାବଳିରେ ଆମେ ଦୀପ ଜଳାନ୍ତି, ବିଶେଷ କରି ଆମେ ଗୋଟେ ଦୀପ ଦୋକାନ ସାମ୍ନାରେ ରହିଛୁ, କିପରି ଭାବେ ବିଭିନ୍ନ ପ୍ରକାର ମାଟିରେ ଦୀପ ବନାଯାଇଛି ଏବଂ ଚିନା ପଥରରେ, ଚିନା ମାଟିରେ, ଯେଉଁ ଚିନା ମାଟିରେ ବିଭିନ୍ନ ପ୍ରକାର ଦୀପ ବନାଯାଇଛି, ବିଭିନ୍ନ କାରୁକାର୍ଯ୍ୟ କରାଯାଇଛି, ଯାହାକୁ ନେଇ ଲୋକମାନେ ବେଶୀ ଆକର୍ଷିତ ହେଉଛନ୍ତି। ଯେହେତୁ ଦୀପାବଳିରେ ଦୀପ ଜାଳିବା ଗୋଟେ ଶୁଭଙ୍କର ମାନାଯାଏ ଏବଂ ବିଭିନ୍ନ ପ୍ରକାର ବାଣ କହିବା କଥା, ବିଭିନ୍ନ ପ୍ରକାର ଯେଉଁପରି ଭାବେ ଝରାବତୀ କୁହନ୍ତୁ, ମାର୍କେଟ ଯେତେବେଳେ ଖୋଲିଲାଣି, ଯେହେତୁ ଆଉ ଦିନ କେଇଟା ପରେ ଦୀପାବଳି ଆସୁଛି, ଦୀପାବଳିକୁ ନେଇ ସବୁଠି ପୁରା ଉତ୍ସବ ମୁଖର। ଯେଉଁଠି ଦେଖିବେ ଲୋକମାନେ ଭିଡ଼ ଦେଖିବାକୁ ମିଳିଛି। ଇଏ ହେଉଛି ବାପୁଜୀ ନଗରର ଦୃଶ୍ୟ, ଯେଉଁଠି ଆମେ ଯଦି କହିବା ଇଲେକ୍ଟ୍ରିର ଗୋଟେ ସବୁ କିଛି ମିଳିବ। ଲାଇଟ୍ କତିରୁ ଆରମ୍ଭ କରି ଆପଣ ଇଲେକ୍ଟ୍ରିକ୍ ସାମାନ ଯାହା ବି ସବୁ କିଣିବାକୁ ଚାହିଁବେ, ସବୁ କିଛି ମିଳିବ। ଯେହେତୁ ଦୀପାବଳି ଅଛି, ଦୀପାବଳିରେ ବିଭିନ୍ନ ପ୍ରକାର ନୂଆ ଦୋକାନ ବି ଦେଖିବାକୁ ମିଳିଛି। ଏଇ ଭିତରେ ଆମେ ଦେଖିବା ଯେଉଁ ଲିଚୁ ଲାଇଟ୍, ବିଶେଷ କରି ଘର ସଜେଇବାକୁ ଲୋକମାନେ ଭଲ ପାଆନ୍ତି। ଦୀପ ଲଗାଇବା ସହିତ ଯେଉଁପରି ଲିଚୁ ଲାଇଟ୍ ଲଗାଇଲା ପରେ ଘର ସୁନ୍ଦର ଦେଖାଯାଏ ଏବଂ ଯେଉଁପରି ଭାବେ ଗୋଟେ ଇଲେକ୍ଟ୍ରିର ଦୀପ ବି ବିକ୍ରି ହେଉଛି ଏବଂ ତା ସହିତ ଗୋଟେ ଦୀପ ରହିଛି, ଯାହାଦ୍ୱାରା ପାଣି ଦେଲେ ଆପଣ ଆପେ ଆପେ ଜଳିବ। କିଛି ଏଇଟା ତେଲ ଦେବା ଆବଶ୍ୟକ ନୁହଁ, କେବଳ ପାଣି ଦେଲେ ଦୀପ ଆପେ ଆପେ ଜଳିବ। ସେହିପରି ଭାବେ ଦେଖେ, ଇଏ ହେଉଛି ଇଲେକ୍ଟ୍ରିକ୍ ଦୀପ, ଯେଉଁଠି ପ୍ଲଗ୍ରେ ଆପଣ ଲଗାଇଲା ମାତ୍ରକେ ଦୀପ ଜଳିବ। ଏବଂ ସେହିପରି ଭାବେ ବିନା ପ୍ରଦୂଷଣରେ ବାଣ, ଯେଉଁଠି ଆମେ ପ୍ରଦୂଷିତ ବାଣ ଲଗାଉଛନ୍ତି ଏବଂ ପ୍ରଦୂଷଣ ହେଉଛି, ଇଏ ହେଉଛି ବିନା ପ୍ରଦୂଷଣରେ ବାଣ, ଯେଉଁଠି ଆପଣ କିଛି ବି ପ୍ରଦୂଷଣ ହେବନି, ଏତେ ଶବ୍ଦ ବି ନାହିଁ, ଶବ୍ଦ ପ୍ରଦୂଷଣ ବି ହେବାର ଆଶଙ୍କା ଆମେ କହିପାରିବାନି। ଏବଂ ବିନା ପ୍ରଦୂଷଣରେ ଯେଉଁପରି ଭାବେ ପରିବେଶକୁ ଲକ୍ଷ୍ୟ କରି ଏପରି ବାଣ ବନାଯାଇଛି। ଏବଂ ତା ସହିତ ଆମେ ଭାଇଙ୍କ ସହିତ ଆଲୋଚନା କରିବା, ଯେ ଦୋକାନୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ କହିବେ, ଯେଉଁ ବାଣ ରହିଛି, ଆପଣ କ'ଣ ସବୁ ନୂଆ ଜିନିଷ ଏଥର ଆସିଛି, କ'ଣ ସବୁ ନୂଆ ଜିନିଷ ମାର୍କେଟକୁ ଆସିଛି ଏବଂ ଏଇ ଯେଉଁ ବାଣର ବିଶେଷତ୍ୱ କ'ଣ ରହିଛି ପ୍ରକୃତରେ?
ଆଜ୍ଞା ମ୍ୟାଡ଼ାମ୍, କହିବା କଥା ହେଲା ଆପଣଙ୍କର ଯେଉଁ ବାଣ ଲଗା ହେଉଛି, ଆମର ଯେଉଁ ବାଣ ଫୁଟା ହେଉଛି, ବାହାର ଯେଉଁ ବାଣ ଗୁଡ଼ା ଫୁଟା ହେଉଛି, ପ୍ରଦୂଷଣ ହେଉଛି, ଧୂଳି ହେଉଛି, ପିଲାଙ୍କ ଆଖିରେ ପଡ଼ୁଛି, ନିଆଁ ଲାଗୁଛି, ହାତ ପୋଡ଼ିଯାଉଛି, ଗୋଡ଼ ପୋଡ଼ିଯାଉଛି। ଏଇଟା କିଛି ହେବାର ନାହିଁ। ଆମେ ଥରିଏ କିଣିଲେ, ଘରେ ଲଗେଇଲେ, କରେଣ୍ଟରେ ଲଗେଇଲେ, ଛୋଟ ଛୁଆ ହେଉ ବଡ଼ ପିଲା ହେଉ, ରିମୋଟ୍ ଚିପିଲେ ବାଜିଲା, ଫେର ଦୀପାବଳି ସରିଲା ରଖିଲେ, ତା ପର ବର୍ଷ ବି ୟୁଜ୍ କରିପାରିବା। ରେଟ୍ ବି ବହୁତ କମ୍, 1000ରୁ 1200 ଟଙ୍କା ଭିତରେ ଭଲ ଭଲ କ୍ୱାଲିଟିର ମିଳିଯାଉଛି ଆଜ୍ଞା।
ମାନେ କ୍ୱାଲିଟି ମାନେ ସାଉଣ୍ଡ ଅଧିକ?
ଡବଲ୍ ସାଉଣ୍ଡଟା 1200 ଟଙ୍କା, ସିଙ୍ଗଲ୍ ସାଉଣ୍ଡଟା 1000 ଟଙ୍କା।
ଶବ୍ଦ ପ୍ରଦୂଷଣ ବି ହେଇପାରିବ?
ସବୁ ହେଇପାରିବ ଆପଣଙ୍କର, ଆ ଦେହରେ କିଛି ନାହିଁ। ତାପରେ ଦୀପ ବି ଆସିଛି ଆପଣଙ୍କର, ପାଣି ଦୀପ। ଆଗରୁ ଆସୁଥିଲା ଗୋଟେ ପ୍ରକାର ଡିଜାଇନ୍, ଏବେ ବହୁତ ଡିଜାଇନ୍ ଆସୁଛି ଆପଣଙ୍କର, ବହୁତ ଭେରାଇଟି ବି ଆସିଲାଣି ଏସବୁ ଡିଜାଇନ୍। ପାଣି ଦେଲେ ଦୀପ ଜଳିଲା। 8 ଟଙ୍କାରୁ ଆରମ୍ଭ କରିକି 30 ଟଙ୍କା ପର୍ଯ୍ୟନ୍ତ ଡିଜାଇନ୍ ଦୀପ ଅଛି। ତାପରେ କ୍ୟାଣ୍ଡେଲ୍ ଦୀପ ବି ଆସିଲାଣି, ଏଗୁଡ଼ା ସବୁ ଆସୁନଥିଲା, ଇଏ ବି ଆପଣଙ୍କର ସବୁ ଆସିଲାଣି। ବ୍ୟାଟେରୀ ଦୀପ, ଇଏ ବି ଆପଣଙ୍କର ଖରାପ ହେବାର ନାହିଁ। ବ୍ୟାଟେରୀ ସରିଲେ ଫେର ଆପଣ ବ୍ୟାଟେରୀ ପକାଇଲେ। ଏଇଟା ବି ଆପଣଙ୍କର ପାଣି ପକାଇ ପାରିବେ, ୱିଥ୍ ପାଣି ନ ପଡ଼ିଲେ ବି ବ୍ୟାଟେରୀ ଦ୍ୱାରା ବି ଚାଲିବ।
ଦୁଇ ଟାଇପ୍ର?
ଦୁଇ ଟାଇପ୍ର ଅଛି, ଆପଣ ଦୁଇଟାଙ୍କ ୟୁଜ୍ କରିବେ। ପାଣିରେ ଥୋଇଦେଲେ ବି ସେ ଚାଲିବ। ତା ଦେହରେ ଆପଣଙ୍କର ଇଏ ବି ଗୋଟେ ଅଛି ଶିବଲିଙ୍ଗ, ଇଏ ବି ପାଣି ଦେଲେ ବି ଆପଣଙ୍କର ଜଳିବ। ତା ସହିତ ଲିଚୁ ବି ବହୁତ ଭେରାଇଟିର ବି ଆସିଛି ଏଥରକ ମାର୍କେଟକୁ, ଆଉ ରେଟ୍ ବି ବହୁତ କମ୍ ଅଛି। ଆର ବର୍ଷ ଅପେକ୍ଷା ଏଥର ବହୁତ କମ୍ ଅଛି। 20 ଟଙ୍କାରୁ ଆରମ୍ଭ କରିକି ବଡ଼ ଗୁଡ଼ାକ ଆରଥର 700 800 ଟଙ୍କା ଥିଲା, ଏଥର 400 500 ଟଙ୍କାରେ ବି ବହୁତ କମ୍ ରେଟ୍ରେ ମିଳୁଛି। ଆଉ ଡିଜାଇନ୍ର ବହୁତ ଭେରାଇଟିର ବି ଆସିଛି, ଗଛ ଫଛ ବହୁତ ଭେରାଇଟିର ବି ଆସିଛି।
ଲୋକମାନେ କେଉଁଠାକୁ ବେଶୀ ପସନ୍ଦ କରୁଛନ୍ତି, କେଉଁ ଦୀପକୁ ବେଶୀ ପସନ୍ଦ କରୁଛନ୍ତି? ସେପଟେ ମାଟି ଦୀପ ବି ରହିଛି, ଏପଟେ ପାଣିବାଲା ଦୀପ ବି ରହିଛି। ଲୋକମାନେ କେଉଁ ଦୀପକୁ ବିଶେଷ କରି ଜାଳିବାକୁ ପସନ୍ଦ କରୁଛନ୍ତି?
ବେଶୀ ତ ବର୍ତ୍ତମାନ ଚଏସ୍ କରୁଛନ୍ତି ପାଣି ଦୀପ, କାହିଁକି ନା ଆମେ ତେଲ ଥରେ ଦେଇଦେଲେ, ରାତିରେ ଶୋଇ ପଡ଼ିଲେ, ତାର ତେଲ ପଳେଇଲା କି ବନ୍ଦ ହେଇଗଲା, ଅସୁବିଧା ହେଲା, କିଏ ଗୋଟେ ଛୁଆଟା ହାତ ମାରିଦେଲା, ନିଆଁ ଲାଗେ, ପାଣି ଦେଇଦେଲେ ସେ 2 ଦିନ ପୁରା କଣ୍ଟିନ୍ୟୁ ଜଳିବ ଦିନ ରାତି, ଆପଣଙ୍କର ବନ୍ଦ ନ କଲେ ବି ଚଳିବ। ଆପଣ ଫେର ବ୍ୟାଟେରୀ ସରିଲେ ବ୍ୟାଟେରୀ ପକାଇଦେଲେ। ସେଥିପାଇଁ ବହୁତ ସେଲ୍ ଅଛି ପାଣି ଦୀପ, ଯୋଗେଇ ହେଉନି।
କେତେ ରେଟ୍ ଆସୁଛି ପାଖାପାଖି ପାଣି ଦୀପର ଆରମ୍ଭ?
8 ଟଙ୍କାରୁ 30 ଟଙ୍କା ପର୍ଯ୍ୟନ୍ତ ଡିଜାଇନ୍ ଅଛି, ଆଉ କ୍ୱାଣ୍ଟିଟି ବି ଆଭେଲେବୁଲ୍ ମାର୍କେଟରେ ବି ଅଛି।
ସେପଟେ ଲିଚୁ ଲାଇଟ୍ କେତେ କ'ଣ ଆସୁଛି ଏବଂ ଲୋକମାନେ କେଉଁ ଧରଣର ଲିଚୁ ଲାଇଟ୍କୁ ଅଧିକ ପସନ୍ଦ କରୁଛନ୍ତି?
ଲିଚୁ ଲାଇଟ୍ ମ୍ୟାଡ଼ାମ୍ ବେଶୀ ଚାଲିଛି ମଲ୍ଟି କଲର୍, କାହିଁକି ନା ମଲ୍ଟି କଲର୍ ଆପଣଙ୍କର ବେଶୀ ଲମ୍ବା ବାଲା ଆସୁଛି, 60 ଫୁଟ, 120 ଫୁଟ, 150 ଫୁଟ। ମୋ ପାଖରେ ଅତି ହାଏଷ୍ଟରେ ଅଛି 250 ଫୁଟ। 250 ଫୁଟରେ ଆପଣ କିଣିଦେଲେ ବଡ଼ ବିଲ୍ଡିଂ ଅଛି, ଗୋଟିଏ କରେଣ୍ଟରେ ଲଗେଇଦେଲେ ୱାରିଂ କରିବା ଦରକାର ନାହିଁ, ଲମ୍ବେଇଲେ ଆରାମସେ ଲାଇଟ୍ ହେଲା। ଆଉ ରେଟ୍ ବି ବହୁତ କମ୍, 450 ଟଙ୍କା। ତା ସହିତ ପପ୍ ବାଣ ବି, ଯେଉଁ ରସୁଣ ବାଣ ବି ରହୁଛି, ଆକାଶ ଛତା ତ ବହୁତ କମ୍ ପଇସା, 12 ଟଙ୍କା ଗୋଟେ ପିସ୍। ସବୁ ଏ ବର୍ଷ ରେଟ୍ କମିଯାଇଛି।
କାହିଁକି ଏ ବର୍ଷ ପୂର୍ବ ମାଲ ରହିଛି ବୋଧେ ଏ ବର୍ଷ ଲାଇଟ୍?
ହଁ, ଏ ବର୍ଷ ବାତ୍ୟା ଯେଉଁ ଆସିବାର ଥିଲା ନା, ମେନ୍ ହେଲା କାରଣ ହେଲା ବାତ୍ୟା। ବାତ୍ୟା ପାଇଁ ମାଲ କେହି ଉଠେଇଲେନି। ଯେଉଁମାନେ ଉଠେଇଲୁ, ଧର ଆମେ ଉଠେଇଲୁ, ରିସ୍କ ନେଲୁ, କାଳେ ବାତ୍ୟା ହେଲେ ରହିବ, ଆର ବର୍ଷ ବିକିବୁ, ସେଥିପାଇଁ ଆମକୁ ବାଧ୍ୟ ହେଇକି ରେଟ୍ କମେଇବାକୁ ପଡ଼ୁଛି।
ବାତ୍ୟା ପାଇଁ ଟିକେ ମାନ୍ଦା ପଡ଼ିଯାଇଛି କି ବେପାର?
ପୁରା ମାନ୍ଦା ବାତ୍ୟା ପାଇଁ, ଯେଉଁଟାକି ଆରଥରକ ଆମେ 15 ଲକ୍ଷ 20 ଲକ୍ଷର ମାଲ ଉଠେଇବା କଥା, ଏଥର 10 ଲକ୍ଷ ଉଠେଇଛୁ। ଆଉ ଲୋକ ବି ଆସିଲେନି, ବର୍ଷା ହେଲା, ଇଏ ହେଲା, 8 ଦିନ 15 ଦିନ ଆଗରୁ ବେପାର ହେବା କଥା, 2 ଦିନ ହେଲା ବେପାର ଆରମ୍ଭ। ସେଥିପାଇଁ ବାତ୍ୟା ବହୁତ ଆମକୁ ଅସୁବିଧାରେ ବି ପକେଇଛି।
ପୂର୍ବଥର କେତେ ଲାଭ କରିଥିଲେ, ଏଥର କେତେ ଲକ୍ଷ ରହିଛି ଲାଭ କରିବା?
ପୂର୍ବଥର ଭଲ ଲାଭ ହେଇଥିଲା, ଏଥର ଟିକେ କମ୍ ହେବ। ଆଜ୍ଞା, କାହିଁକିନା ବେପାର ଟିକେ ହେଲାନି ନା, ବର୍ଷା ହେଲା।
ଲୋକମାନଙ୍କୁ କ'ଣ କହିବେ ବେସିକାଲି?
ଲୋକମାନଙ୍କୁ ତ କ'ଣ କହିବି, ଆସନ୍ତୁ ଜିନିଷ ନିଅନ୍ତୁ, ଚେକିଂ କରିକି ଦେଉଛି। ମୋର ଦୋକାନ କାଉଣ୍ଟରରେ ଆପଣ ଗୋଟିଏ ପିସ୍ ନେଲେ ଚେକିଂ, 100 ପିସ୍ ନେଲେ ବି ଚେକିଂ। ଆପଣଙ୍କ ପିଲା ମୋର 8 10 ଜଣ ଅଛନ୍ତି, ଚେକିଂ କରିକି ଲିଚୁ ଦେବେ।
କୋଉଠି ଆପଣ ଦୋକାନ କହିଦିଅନ୍ତୁ।
Mahabir Light House, Bapuji Nagar, plot number 221। ଆଉ ଗୋଟେ ଆପଣଙ୍କର ଅଛି ପ୍ଲଟ୍ ନମ୍ବର 256, ସେଇ ବାପୁଜୀ ନଗର, ଦୁଇଟା ଷ୍ଟୋର୍ ଆଜ୍ଞା।
ଦୁଇଟା ଷ୍ଟୋରରେ।
Mahabir Light House, Mahabir Fancy Light House.
ଠିକ୍ ଅଛି। ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁପରି ଭାବେ ବିଭିନ୍ନ ପ୍ରକାର ଦୀପ ଆସିଛି ଏବଂ ଯେଉଁପରି ଭାବେ ଶବ୍ଦ ପ୍ରଦୂଷଣ ନ ହୁଏ ଆଉ ଯେପରି ଭାବେ ପରିବେଶ କିପରି ପ୍ରଦୂଷଣ ନ ହେବ ବା ଆମେ ଅନେକ ସମୟରେ ବାଣ ଫୁଟେଇଥାଉ ଏବଂ ଅନେକ ଆହତ ହୋଇଥାନ୍ତି ଯେଉଁମାନେ ବାଣ ଫୁଟେଇଥାନ୍ତି, ଅନେକ ଛୋଟ ପିଲା କୁହନ୍ତୁ। ଅନେକ ସମୟରେ ପ୍ରତିଟି ଦୀପାବଳିରେ ଆମେ ଦେଖିବା କିଛି ନା କିଛି ଏମିତି ଘଟଣା ସାମ୍ନାକୁ ଆସିଥିବ ତା ପରଦିନ କି କୌଣସି ନା କୌଣସି ଲୋକ ଆହତ ହୋଇଛନ୍ତି ଏବଂ ତାକୁ ରୋକିବା ପାଇଁ ଯେଉଁପରି ଭାବେ ଗୋଟେ ଇଲେକ୍ଟ୍ରିକ୍ ବାଣ ବାହାରିଛି, ତାକୁ ନେଇ ଲୋକମାନେ ବି ଉତ୍ସାହିତ ହେଉଛନ୍ତି ଏବଂ କିଣିବାକୁ ପସନ୍ଦ କରୁଛନ୍ତି। ସାର୍, କ'ଣ କହିବେ, କେମିତି ଦେଖୁଛନ୍ତି ଏଥର ଦୀପାବଳି ଆସୁଛି ଏବଂ ଦୀପାବଳି କ'ଣ ସବୁ ନୂଆ ଜିନିଷ ଅଛି ସାର୍? ସାର୍, କ'ଣ କ'ଣ ନୂଆ ଜିନିଷ ଆସିଛି?
ନା, କିଛି କଣ କହିବି ସାର୍।
ସାର୍, ଦୀପାବଳିର ମହତ୍ଵ ଆମେ କ'ଣ ବୁଝନ୍ତି?
ଦୀପାବଳି ତ ସାଧାରଣତଃ ଆମେ ହେଉଛେ, ଆଜି ରାମଚନ୍ଦ୍ର ଆସିଥିଲେ ଅଯୋଧ୍ୟାକୁ, ସେଥିପାଇଁ ରାମଚନ୍ଦ୍ରଙ୍କ ଆଗମନକୁ ନେଇକି ପିଲାମାନେ ଗୋଟେ ଉତ୍ସାହ ମନାନ୍ତି ସମଗ୍ରବାସୀ। ସେଥିପାଇଁ ଆମ ବି ହିନ୍ଦୁ ଧର୍ମ ଲୋକ ବି ସବୁ ଲୋକମାନେ ରାମଚନ୍ଦ୍ର ଯେହେତୁ ଅଯୋଧ୍ୟାକୁ ଆସିଥିଲେ, ତାଙ୍କୁ ନେଇକି ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ, ଅର୍ଥାତ ଯେ ଯେତେ ଅନ୍ଧକାରମୟ ସଂସାରରେ ଯେଉଁ ଅଛି, ସମାଜରେ ଅଛି ଅନ୍ଧକାରମୟ, ଯେତେ ଅନ୍ୟାୟ ଅନୀତି ସେଗୁଡ଼ାକ ଦବିଯିବ, ଯେମିତି ନୂତନ ଆଲୋକିତ ହେବ, ନୂଆ ଜୀବନ ଲାଇଫ୍ କରିବେ। ଏଇ ସମୟରେ ବି ଧାନ ପାଚିବା ସମୟ, ଚାଷୀମାନେ ଘରେ ବସିଥିବେ, ବେଶୀ କାମ ବିଶେଷ କାମ ନାହିଁ, ତେଣୁ ସମସ୍ତେ ଗୋଟେ ପିଠାପଣା କରିକି ଆନନ୍ଦ ଉଲ୍ଲାସ କରିଥାନ୍ତି ଦୀପାବଳିକି।
ଆମେ ଦେଖିଲେ କି ଏବେ ମାର୍କେଟକୁ ନୂଆ ନୂଆ ଜିନିଷ ସବୁ ଆସୁଛି। ଇଏ ଦେଖିବେ, ଏଇ ଯେଉଁ ବାଣଟି ହେଉଛି, ଇଏ ଗୋଟେ ବାଣ ଭଳିଆ ସାଉଣ୍ଡ କରିବ, କିନ୍ତୁ କିଛି ପ୍ରଦୂଷଣ ନାହିଁ। ଲୋକ ପ୍ରକୃତ ଛୋଟ ପିଲାମାନେ ଆଗ୍ରହୀ ହେବେ ଏବଂ ଆମେ ଦେଖିବା ଦୀପାବଳି ପରଦିନ ଅନେକ ଦୁର୍ଘଟଣା ଆସିଥିବ ଯେଉଁଠି ବାଣର ଆହତ ହୋଇଥିବେ ଲୋକମାନେ।
ଏକ୍ଜାକ୍ଟଲି, ଏଇଟା ତ ବାଣର, ମୁଁ ବି ବାଣର ଫରେ ନୁହେଁ। ବାଣ ତ ଏକ ମାନେ ପ୍ରଦୂଷଣ, ଏୟାର ପ୍ରଦୂଷଣ କରୁଛି, ତା ସହିତ ଶବ୍ଦ ପ୍ରଦୂଷଣ ବି କରୁଛି। ତେଣୁ ବାଣ ମାନେ ଦିନକୁ ଦିନ ଡେଭଲପ୍ ହେଉଛି, ଲୋକମାନେ ଡେଭଲପ୍ ଚିନ୍ତାଧାରା କରୁଛି। ଏବେ ଇଲେକ୍ଟ୍ରିକ୍ ବାଣ ଆସିଲାଣି, ଏଇଟା କାହାର କ୍ଷତି ହେବନି, କିନ୍ତୁ ଆୱାଜ ହେବ, ଲୋକମାନେ ଟିକେ ଉତ୍ସାହିତ ହେବେ। ଆମେ ବାଣଟା ଫୁଟାଉଛୁ କ'ଣ, ଟିକେ ଆୱାଜ ହେଲେ ଆଉ ଟିକେ ଉତ୍ସାହିତ ହେବା, ପିଲାମାନେ ଟିକେ ଉତ୍ସାହିତ ହେବେ। ସେଥିପାଇଁ ଯଦି ଇଲେକ୍ଟ୍ରିକ୍ ବାଣ ୟୁଜ୍ କରନ୍ତି ବହୁତ ପିଲା ଏ ବର୍ଷ, ଏଇଟା ଧୀରେ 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 ଆଗକୁ ଆଗାମୀ ପିଢ଼ିକି ବି ଭଲ ସହଯୋଗ କରିବ ଇଲେକ୍ଟ୍ରିକ୍ ବାଣ। ଆଉ ବାଣ ତ ଆଟଲିଷ୍ଟ ଫୁଟେଇବା କଥା ନୁହେଁ, ଯାହାକି ପଇସା ନଷ୍ଟ, ପ୍ରଦୂଷଣ ନଷ୍ଟ, ଯେଉଁଟାକି ଆମ କିନ୍ତୁ ଲୋକମାନେ ଆସ୍ତେ ଆସ୍ତେ ଶିକ୍ଷିତ ହେଲେଣି, ବଢ଼ିଲେଣି। ଆଗ ଅପେକ୍ଷା ଯେତିକି ଲୋକ ଥିଲେ, ଏବେ ଧୀରେ ଧୀରେ ଲୋକ ଶିକ୍ଷିତ ହେଲେଣି, ବଢ଼ିଲେଣି ଆଉ ବୁଝିଲେଣି। ତେଣୁକରି ଧୀରେ ଧୀରେ ଆମର ଗ୍ରୋ କରୁଛି ଏଇଟା। ଆମେ ଡେଭଲପିଂରୁ ଡେଭଲପଡ଼ ଆଡ଼କୁ ଯାଉଛେ, ତେଣୁ ଏଇଟା ଡେଫିନେଟଲି ବହୁତ ସେଲିଂ ହେବ ଆଉ ଲୋକମାନଙ୍କ ପାଇଁ ଭଲ ହେବ।
ଆଉ ଗୋଟେ ଦୀପାବଳି ଏଥରକ ଗୋଟେ ବାତ୍ୟା ଏବଂ ବନ୍ୟା ମାନ୍ଦା କରିଦେଉଛି କି ଦୀପାବଳି?
ହଁ, ଆଜି ଆକ୍ଚୁଆଲି ଗୋଟେ ବହୁତ ଡର ଥିଲା, ଯେଉଁ ଦାନା ଆସିଥିଲା ଆମର ଦୀପାବଳି ପୂର୍ବରୁ। ସମସ୍ତେ ଭାବିଥିଲେ ଦୁର୍ଗା ପୂଜା ବୋଧେ ସବୁବେଳେ ଦୁର୍ଗା ପୂଜା ବେଳକୁ ଆସେ, ଦୁର୍ଗା ପୂଜାକୁ ନଷ୍ଟ କରିଦିଏ, କିନ୍ତୁ ଏଥର ସମସ୍ତେ ଭାବିଥିଲେ ଦୀପାବଳିକି ନଷ୍ଟ କରିଦିଏ। କିନ୍ତୁ ଭାଗ୍ୟ ହେଲେ ଭଗବାନଙ୍କ ଜଗନ୍ନାଥଙ୍କ ଆଶୀର୍ବାଦ, ଓଡ଼ିଶାକୁ ଦାନା ବିଶେଷ କ୍ଷତି କରିନି। ଯଦି ବା କ୍ଷତି କରିଛି କିଛି କିଛି ଲୋକଙ୍କର, କିନ୍ତୁ ଏତେ କ୍ଷତି କରିନି ଯେଉଁ ଧରଣରେ ଯେଉଁ ଭଳି ଭାବୁଥିଲେ ଓଡ଼ିଶାବାସୀ, ସେଇଭଳି ଭାବେ କ୍ଷତି କରିନାହିଁ।
ଦୀପାବଳି ପାଇଁ ଲୋକମାନଙ୍କୁ କ'ଣ କହିବେ?
କିନ୍ତୁ ଦୀପାବଳି ପାଇଁ ଲୋକମାନଙ୍କୁ କହିବି ଯେ ଆପଣ ଆନନ୍ଦ ଉତ୍ସାହରେ ଦୀପାବଳି ପାଳନ କରନ୍ତୁ ଏବଂ ବେଶୀ ବାଣ ପ୍ରୟୋଗ କରନ୍ତୁ, ଶବ୍ଦ ପ୍ରଦୂଷଣ ବେଶୀ ନ ହେଉ ବି ଏୟାର ପଲ୍ୟୁସନ୍ ନ ହେଉ, ସେ ପ୍ରତି ସଚେତନତା ରୁହନ୍ତୁ। ଆଉ ପଇସା ଗୁଡ଼ାକ ଅଯଥା ବିନିର୍ବ୍ୟୟ ନ କରି ବରଂ ଯେତିକି ଗରିବ ଲୋକ ଅଛନ୍ତି କିଛି ତାଙ୍କୁ କିଛି ସାହାଯ୍ୟ କରନ୍ତୁ, କିଛି ଅନାଥ ଆଶ୍ରମରେ ଦିଅନ୍ତୁ ଯଦି ଅଧିକ ପଇସା ଅଛି। କିନ୍ତୁ ଏଇଭଳିଆ ବାଣ ଫାଣ ଫଟେଇ ଇଏ ଏୟାର ପ୍ରଦୂଷଣ କରିବା ଏଇଟା ଠିକ୍ ନୁହେଁ। ଏଇଟା ଗୋଟେ ଅହମ୍ଭାବ ଦେଖିବା ନୁହେଁ। ଦୀପାବଳି ହେଉଛି କାଳୀ ମାଆଙ୍କ ପୂଜା, ଯେଉଁଟା ଦୁର୍ଗା ମାଆଙ୍କର ପୁଣି 10 ଦିନ କାଳୀ ମା ଅବତାର ହେଇଥିଲେ, ଯେଉଁଟାକି ସମଗ୍ର ସଂସାର ଶାନ୍ତ ଆଣିବା ପାଇଁ ଚେଷ୍ଟା କରନ୍ତି। ଏତିକି, thank you.
ତାପରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁଭଳି ଭାବେ ଦୀପାବଳି ଗୋଟେ ଆଲୋକର ପର୍ବ। ଦୀପାବଳିକୁ ପାଳନ କରିବା ପାଇଁ ଲୋକମାନେ ଯେତିକି ଉତ୍ସାହିତ ଅଛନ୍ତି, ତାଠାରୁ ଅଧିକ ଉତ୍ସାହିତ ଅଛନ୍ତି ଯେଉଁଭଳି ଭାବେ ମାର୍କେଟରେ ନୂଆ ନୂଆ ଜିନିଷ ଆସୁଛି, ଯେଉଁଭଳି ଭାବେ କିପରି ଭାବେ ପରିବେଶ ପ୍ରଦୂଷଣ ନ ହେବ, କିମ୍ବା ଛୋଟ ଛୋଟ ପିଲାମାନେ ଏବଂ ଯେଉଁମାନେ ବାଣ ଫୁଟାଉଛନ୍ତି ସେମାନେ ସୁରକ୍ଷିତ ରହିବେ। ସେମାନେ ଇଲେକ୍ଟ୍ରିକ୍ ବାଣ ଆସୁଛି, ବିଭିନ୍ନ ପ୍ରକାର ଦୀପ ଆସୁଛି ଏବଂ ତାକୁ ନେଇ ଲୋକମାନେ ଯେତିକି ଉତ୍ସାହିତ ଅଛନ୍ତି, ଯେହେତୁ ଦୀପାବଳି ଆସୁଛି ତାକୁ ବି ନେଇକି ଉତ୍ସାହିତ ଅଛନ୍ତି। ତେବେ ସବୁ ଲୋକମାନଙ୍କର ଏଥର ଦୀପାବଳି କେମିତି ପାଳନ କରୁଛନ୍ତି ଏବଂ ଯେଉଁପରି ବାତ୍ୟା ଏବଂ ବନ୍ୟା ଆସିଛି ତାହା ମାନ୍ଦା କରିଦେଉଛି କେଉଁଠି ନା କେଉଁଠି ବେପାରକୁ। ଯେଉଁପରି ଆମେ ଯେଉଁ ଦୋକାନୀ ଭାଇଙ୍କ ସହିତ ଆଲୋଚନା କରୁଥିଲୁ, ବେପାର କେଉଁଠି ନା କେଉଁଠି ମାନ୍ଦା ହେଇଛି ପୂର୍ବ ଅପେକ୍ଷା। ତେବେ ଆଗାମୀ ଦିନରେ ଯେହେତୁ ଦୀପାବଳି ଆସୁଛି, ଲୋକମାନେ କେମିତି ପାଳନ କରୁଛନ୍ତି ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାକ ଟିଭି।